ଆଜି ଦିନ 1:30 ପାଖାପାଖି ହଠାତ୍ ଆମର ରେଲୱେ ଷ୍ଟେସନ ସାମ୍ନାରେ ଗୋଟେ ପାନ ଦୋକାନ ଅଛି ଏବଂ ସେଇ ପାନ ଦୋକାନ ସାମ୍ନାରେ ଦୁଇଟା ଗ୍ରୁପ୍, ଗୋଟେ ଗ୍ରୁପ୍ରେ 5 ଜଣ ଥିଲେ, ଅନ୍ୟ ଗ୍ରୁପ୍ରେ 3-4 ଜଣ ଥିଲେ ଏବଂ ତାଙ୍କ ଭିତରେ ହଠାତ୍ ମାଡ଼ପିଟ ଆରମ୍ଭ ହେଲା ଏବଂ ଘଟଣାସ୍ଥଳରେ ତାଙ୍କର ମାଡ଼ପିଟ ସମୟରେ ପୋଲିସ ଖବର ପାଇକି ପହଞ୍ଚିଛି ଏବଂ ସେ ଭିତରୁ 3 ଜଣ ଇଞ୍ଜୋର୍ଡ଼ ଅଛନ୍ତି, ସେମାନଙ୍କ କଣ୍ଡିସନ୍ ଭଲ ଅଛି ଏବଂ ଯିଏ ମୁଦାଲା ଅଛନ୍ତି, ଆକ୍ୟୁଜ୍ ଅଛନ୍ତି, ଆମର ଆଇଡେଣ୍ଟିଫାଏଡ଼୍ ଅଛନ୍ତି ଏବଂ ସେ ଭିତରୁ ଜଣକୁ ମଧ୍ୟ ଆମେ ବର୍ତ୍ତମାନ ଅଟକ ରଖିଛୁ ଏବଂ ଏ ବିଷୟରେ ସବୁ ତଦନ୍ତ ଚାଲିଛି ଯେ କ'ଣ ପାଇଁ ହେଲା ଏବଂ ଏ ଘଟଣାରେ ଆଉ କିଏ କିଏ ଅଛନ୍ତି। ହଁ, ରାଜା ତାର ମୁଖ୍ୟ ଅଛି ରାଜା ଏବଂ ରାଜାକୁ ଧରାହେଇଛି ଏବଂ ସବୁ କଥା ବହୁତ ଜଲ୍ଦି ଜଣାପଡ଼ିଯିବ।
ସାର୍, ସବୁ ଆକ୍ୟୁଜ ମାନଙ୍କୁ ପୋଲିସ ଚିହ୍ନଟ କରିସାରିଛି?
ହଁ, ସବୁ ଆକ୍ୟୁଜକୁ ପୋଲିସ ଚିହ୍ନଟ କରିସାରିଛି ଏବଂ ଯଥାଶୀଘ୍ର ସେମାନେ ମଧ୍ୟ ଆରେଷ୍ଟ ହେବେ।
ଦିଟା ଗୋଷ୍ଠୀ ଭିତରେ ଗଣ୍ଡଗୋଳ ବୋଲି ସାର୍ କୁହାଯାଇ ପାରିବ?
ନା, ଏଇଟା ସଡନ୍ ପ୍ରୋଭୋକେସନ୍ ଅଛି, ହଠାତ୍ ହିଁ ଆରମ୍ଭ ହେଇଛି, ତେଣୁ ସେମିତି ଗୋଷ୍ଠୀ କନ୍ଦଳକୁ ବି କୁହାଯାଇପାରିବନି, ଏଇଟା ହଠାତ୍ ଆରମ୍ଭ ହେଇଛି।
ମାନେ କ'ଣ ମାଦକୀୟ ଦ୍ରବ୍ୟ ବିକ୍ରି କରିବାକୁ ନେଇକି ଗଣ୍ଡଗୋଳ ସାର୍?
ନା, ସେମିତି କିଛି ଆସିନାହିଁ ଏବଂ ଏ ତଦନ୍ତର ଜଷ୍ଟ ଆରମ୍ଭ ପର୍ଯ୍ୟାୟ। ଯାହା ହଉ, ସେ ଦୋକାନ ସାମ୍ନାରେ ସେ ଯିଏ ଅଛି ଆମର ରେଲୱେ ଷ୍ଟେସନ ସାମ୍ନାରେ ରାଜା, ସେ ତାର ଦୋକାନ ଦେଇଥିଲା, ତା ମା ମେନଲି ଦୋକାନରେ ବସେ ଏବଂ ସେଇଠୁ ତାଙ୍କର କିଛି ଯୁକ୍ତିତର୍କ ହେଇଛି ଏବଂ ଗଣ୍ଡଗୋଳ ଆରମ୍ଭ ହେଇଛି।
ସାର୍, ସବୁଠୁ
ନା, ସେମିତି ବ୍ରାଉନ୍ ସୁଗାର କିମ୍ବା କୌଣସି ନିଶାଦ୍ରବ୍ୟ ପାଇଁ ଗଣ୍ଡଗୋଳ ନୁହଁ।
ସାର୍, ଗୋଟେ ଜନଗହଳିପୂର୍ଣ୍ଣ ସ୍ଥାନ, ଦିନ ଦ୍ୱିପହରରେ ଅଭିଯୁକ୍ତମାନେ ହାତରେ ରଡ୍ ଆଣିକି ଆତଙ୍କରାଜ ଖେଳେଇଲେ, ଏଟା କ'ଣ ସାର୍ କୁହାଯିବ?
ଦେଖନ୍ତୁ, ପୋଲିସ ତୁରନ୍ତ ପହଞ୍ଚିଛି ଏବଂ ଲୋକଙ୍କୁ ଧରିଛି ଏବଂ ଆରେଷ୍ଟ ମଧ୍ୟ ହେଇଛି, କାରଣ ସଡନ୍ ପ୍ରୋଭୋକେସନ୍ କୁ ଆମେ କେହି ରୋକିପାରିବାନି। ତଥାପି ପୋଲିସ ଗମ୍ଭୀରତାର ସହିତ ନେଇଛି ଏବଂ ଯେଉଁଥିପାଇଁ କି ଇମିଡ଼ିଏଟଲି ଆରେଷ୍ଟ ମଧ୍ୟ ହେଇଛି ଏବଂ ବାକି ସମସ୍ତେ ମଧ୍ୟ ଆରେଷ୍ଟ।
ମାନେ କଣ ପୋଲିସ ପ୍ରତି ଭୟ ଛାଡ଼ିଗଲେଣି ସାର୍ ନା କଣ?